ଅତୀତର ସେ ଇତିହାସକୁ ମୁଁ ପୁନରାବୃତ୍ତି କରିବାକୁ ଚାହୁଁନି। ଆମ ସହିତ ଯାହା ହେଇଥିଲା ସେ ଇତିହାସ ପୁଣି ଥରେ ଜୀବନ୍ତ ହେଇଯାଉ, ସେଇଟା ମୁଁ ବିଲକୁଲ ବି ଚାହୁଁନି। ଆମ ସହିତ ଯାହା ହେଇଥିଲା ସେଟା ସାଇ ଆଉ ସାରାଙ୍କ ଭିତରେ ମୁଁ ଜମାରୁ ଚାହେଁନି, ଜମାରୁ ଚାହେଁନି।
ଅନୁ, ତମେ କ'ଣ ବୁଲେଇ ବାଙ୍କେଇ କହୁଛ ମୁଁ କିଛି ବୁଝିପାରୁନି। ହଉ ଶୁଣ, ଜାଣିଛ ଗୋଟେ କଥା, ତମେ ଯେତେବେଳେ ସାରା ସହିତ କଥା ହେଉଥିଲ ମୁଁ ସାଇ ପାଖକୁ ଯାଇଥିଲି, ସାଇ ସହିତ କଥା ହେଲି। ଆଉ ଜାଣିଛ, ମୋ ମନରେ ଯେଉଁ ସନ୍ଦେହ ଥିଲା ସେଇଟା ସତ ପ୍ରମାଣିତ ହେଇଗଲା। ସାଇ ଆମ ସାରାକୁ ଭଲ ପାଏ।
ନା, ଏଇଟା ହେଇପାରିବନି, କେବେ ବି ହେଇପାରିବନି। ଯୋଉଟା ଠିକ୍ ନୁହେଁ ସେଟା ହଉ ମୁଁ କେବେ ବି ଚାହିଁବିନି, କେବେ ବି ନୁହେଁ। ସାଇ ଆଉ ସାରା କେବେ ବି ଏକାଠି ହେଇପାରିବେନି, କେବେ ବି ନୁହେଁ।
କ'ଣ ହେଇଛି ଅନୁ, ତମେ ଏମିତି କାହିଁ କହୁଛ? ଏକ୍ଜାକ୍ଟଲି କ'ଣ ହେଇଛି?
ସାରା, ତମେ ମୋ କଥା ଶୁଣିପାରୁଛ ତ?
ହଁ, ଶୁଣୁଛି। ତମେ ମୋର ଗୋଟେ କଥା ମାନିବ?
କ'ଣ?
ସାଇ, ଲାଷ୍ଟ ମିଟିଂରେ ମୁଁ ଯାହା କହିଥିଲି, ତମେ ବି ଯାହା କହିଥିଲ, ସେଇ ଅନୁସାରେ ଆମେ ମିଶି ପାରିଥାନ୍ତେ, କିନ୍ତୁ
କିନ୍ତୁ କ'ଣ?
ତମେ ମୋ କୋଚ୍ ସାଇ, ଆଉ ମୁଁ ତମ ଷ୍ଟୁଡେଣ୍ଟ। ମୁଁ ବଡ଼ ସୋସାଇଟିରେ ରହୁଥିବା ଝିଅଟି, ଆଉ ତମେ ବସ୍ତିରେ। ସେ ଦୃଷ୍ଟିରୁ ଦେଖିଲେ ତମେ ଆମ କ୍ଲାସ୍ କି ଷ୍ଟାଟସ୍ ସହିତ ମ୍ୟାଚ୍ କରୁନ। ସେସବୁକୁ ସାଇଡ଼୍ରେ ରଖି ଆମେ ସାଇ ଆଉ ସାରା ଭାବରେ, I mean ଗୋଟେ ପୁଅ ଆଉ ଝିଅ ହିସାବରେ ଆମେ ପରସ୍ପର ମିଶି ତ ପାରିଥାନ୍ତେ, ଦେଖା ବି ତ କରିପାରିଥାନ୍ତେ ନା? କୁହ ସାଇ, ଆମେ କ'ଣ ମିଶି ପାରିବାନି, ଦେଖା ହେଇପାରିବାନି?
ହୁଁ, ଠିକ୍ ଅଛି, କିନ୍ତୁ କେବଳ ଗୋଟିଏ ଥର। ଏବେ ଖୁସି ତ? ଚାଲ, ଆଖିର ଲୁହ ପୋଛ, ଶୀଘ୍ର ପୋଛ। ସାରା, ଖାଲି ଆଖି ଲୁହ ପୋଛିଲେ ହେବନି, smile please, smile please Sara. ତମ ଓଠରେ ମୁଁ ଏମିତି ହସ ଦେଖିବାକୁ ଚାହେଁ। ହଉ, ମୁଁ ତମକୁ ଗୋଟେ ଜୋକ୍ ଶୁଣାଉଛି।
ତମେ ତ ଜାଣିଛ ଆମେ ଜୀବନ ସହିତ ଆଉ ଦୁନିଆ ସହିତ କେତେ ସଂଘର୍ଷ କରିଛନ୍ତି, କେତେ ଲଢ଼ିଛନ୍ତି। ହେଲେ ମୋତେ ଲାଗୁନି ସାଇ ଆଉ ସାରା ଦୁନିଆର ବିରୋଧକୁ ସାମ୍ନା କରିପାରିବେ।
ସେ ଅନୁ, ସର୍ବଜିତା ଅନୁ, ସର୍ବଜିତା ଅନୁ।